ଅନ୍ୟମନସ୍କ ହେଇକି ଗାଡ଼ି ଚଲାଉଛ, ଏଇଟା ଜମା ବି ଠିକ୍ କଥା ନୁହେଁ। ଏମିତି ପରିସ୍ଥିତିର ସାମ୍ନା କରିକି ତମେ ଏ ମଞ୍ଚକୁ ଆସିଛ। ପ୍ରାକ୍ଟିସ୍ ହେଇଛି ନା ନାଇଁ ତା ଭିତରେ?
2-3 ଦିନ ଭଳିଆ ଟୋଟାଲ୍ ହେଇନି, କାହିଁକିନା ଟିକେ ପ୍ରେସର୍ ପଡ଼ିଲା ମୁଣ୍ଡରେ।
ମୁଣ୍ଡରେ ପ୍ରେସର ପଡ଼ିଛି। ଗଳା କେମିତି ଅଛି ସେଇଟା ତମ ଗୀତ ଶୁଣିଲା ପରେ ଜଣାପଡ଼ିବ। ତେବେ ଆଜି ତମ କୋଉ ମିତକୁ ଆମେ ଫୋନ୍ ଲଗେଇବା?
ମାମୁଁ ପୁଅ ଭାଇଙ୍କି କଲ୍ ଲଗେଇବା।
ମାମୁଁ ପୁଅ ଭାଇ, ଠିକ୍ ଅଛି। ତାଙ୍କ ନାଁଟା କ'ଣ?
ସତ୍ୟ ଶୁଭଙ୍କର ସାହୁ।
ସତ୍ୟ ଶୁଭଙ୍କରକୁ ଫୋନ୍ଟି ଲଗାଯାଉ। ଆମ ସହିତ କନେକ୍ଟ ହେଇଛନ୍ତି ସତ୍ୟ। ସତ୍ୟ, ତମକୁ ଅନେକ ଅନେକ ସ୍ୱାଗତ ପ୍ରଥମ ସ୍ୱରର ମଞ୍ଚକୁ।
ନମସ୍କାର ସମସ୍ତଙ୍କୁ।
କେମିତି ଅଛ?
ବହୁତ ଭଲ ଅଛି।
ଭାଇ ତ ଏଠି ପୁରା ବହୁତ ଖରାପ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
ମୁଣ୍ଡରେ ପଟି ଫଟି ବାନ୍ଧିକି। ତଥାପି ଖୁସି ଲାଗୁଛି ଯେ ସେଇ ମଞ୍ଚରୁ କ୍ୱିଟ୍ କରିକି ଯାଇନାହାନ୍ତି, କମ୍ପିଟିସନରେ ଏବେ ବି ଅଛନ୍ତି।
ଆଜ୍ଞା।
ତାଙ୍କ ପାଇଁ ଆଜି କ'ଣ ଗୀତ ସିଲେକ୍ଟ କରିଛ?
ତାଙ୍କ ପାଇଁ ସିଲେକ୍ଟ କରିଛି ଆଜି ମହମ୍ମଦ ଅଜିଜଙ୍କ ଭିକ ମୁଁ ମାଗିଲେ ଥାଳ ଭାଙ୍ଗିଯାଏ।
ଆଚ୍ଛା, ବଢ଼ିଆ ଗୀତଟିଏ ସିଲେକ୍ଟ କରିଛ, ବହୁତ ବହୁତ ଧନ୍ୟବାଦ। ତେବେ ତମ ଭାଇଙ୍କ ଏଇ ଚୟନ କରିଥିବା ଗୀତରେ ଗାଇବା ପାଇଁ ପ୍ରସ୍ତୁତ?
ଆଜ୍ଞା।
All the best.
Thank you.
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଓ ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ନୀତି ଯଦି ମୋର ମରଣ ହୋଇବ, ମୋ ଘର ସଂସାର କେମିତି ଚାଲିବ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଗଛ ଅଛି ହେଲେ ନାହିଁ ତ ଛାଇ। ତୁମେ ଯଦି ମତେ ଦେଇଛ ଦୂରେଇ, ସଂସାରରୁ ମତେ ନିଅ ହେ ଦୂରେଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।
ଶୁଭ୍ରାଂଶୁ ନିଜ ପ୍ରସ୍ତୁତି ଦେଖେଇ ସାରିଛନ୍ତି।
ଆଜ୍ଞା।
ଏବେ ଜାଣିବା ଆମ ବିଚାରକମାନଙ୍କ ଠାରୁ ଯେ ଏଇ ପ୍ରସ୍ତୁତି।